ନୀଳଗିରି ଅଞ୍ଚଳରେ ପୋଲିସର ମାସ୍କ ଚେକିଂ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡରେ ନୀଳଗିରି ଓ ବ୍ରହ୍ମପୁର ଥାନା ପକ୍ଷରୁ ରାସ୍ତାରେ ଯାଉଥିବା ବାଇକ୍, ସାଇକେଲ ଓ ପରିବହନ ଗାଡ଼ିରେ ଯାଉଥିବା ବ୍ୟକ୍ତିମାନଙ୍କର ମାସ୍କ ଯାଞ୍ଚ କରାଯାଇଛି। ଆଜି ସକାଳଠାରୁ 19 ନମ୍ବର ରାଜ୍ୟ ରାଜପଥ ଓ ନୀଳଗିରି ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କରି ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଥିଲା। ଯେଉଁ ବ୍ୟକ୍ତିମାନେ ଏହିସବୁ ପାଳନ କରିନାହାନ୍ତି, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। କେତେକ ବ୍ୟକ୍ତିଙ୍କ ପାଖରେ ମାସ୍କ ରଖିଥିଲେ ସୁଦ୍ଧା ବ୍ୟବହାର କରିନଥିବାରୁ ଜୋରିମାନା ଦେଇଛନ୍ତି। ସେମାନଙ୍କୁ ପଚାରିବାରୁ ଭୁଲ ତ ଆମର, କହିବା କାହାକୁ? ମାସ୍କ କିଣି ଆଣି ବ୍ୟାଗରେ ରଖିଥିବାରୁ ଏଭଳି ଜୋରିମାନା ଦେବାକୁ ହେଲା। ବ୍ୟବହାର କରୁଥିବା ବ୍ୟକ୍ତିବିଶେଷଙ୍କୁ ତ ଅଟକାଇ ନାହାନ୍ତି ବୋଲି ପ୍ରକାଶ କରିଥିଲେ। ସମସ୍ତେ ମାସ୍କ ପିନ୍ଧିବା, ଦେଶକୁ ରକ୍ଷା କରିବା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।